ଆମ ଗଛରେ ଗୋଟେ ଆଜି ଅମୃତଭଣ୍ଡା ହେଇଥିଲା। ଗୋଟେ ଗଛରେ ଏତକ ସବୁ ହେଇଥିଲା, ଆଉ ଗୋଟେ ପାଚିକି ଏତେ ବଡ଼ ହେଇଥିଲା, ତାକୁ ସବୁ ଗୁଣ୍ଡୁଚି ମୂଷା ଖାଉଥିଲେ। ତାକୁ ଛାଡ଼ିଦେଲି ଗୁଣ୍ଡୁଚି ମୂଷା ଖାଇବାକୁ, ଆଉ ସବୁ ନେଇକି ଆସିଲି। ଏତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି, କିଛି ସାର ଫାର କିଛି ଦିଆ ହଉନି, ଖାଲି ଦେଶୀ ଗଛ। ବଗିଚାରେ ହେଇଥିଲା। ପାଚିଲା ଅମୃତଭଣ୍ଡା ହେଲେ କଟା ହବ, ଖିଆ ହବ।
Good morning, welcome to Mona Odia Vlogs. ଆଜି ସକାଳୁ ସକାଳୁ ଉଠିଲା ବେଳକୁ ମୋନାର ମୋର ଦୁଇ ଜଣଙ୍କର ମନ ଦୁଃଖ ହେଇଗଲା। କାହିଁକି? କାଲି ରାତିରେ ଆମେ ଭିଡ଼ିଓ ସିଡ୍ୟୁଲ୍ କରିଥିଲୁ 8 AM ପାଇଁ, ସକାଳ 8ଟା ପାଇଁ, ବଟ୍ ଇଏ ନିଦରେ ଥିଲା, କରିଦେଇଛି 8 PM ପାଇଁ। ତ ମୁଁ ଉଠିକି ଦୌଡ଼ିକି ଜଲ୍ଦି ଲ୍ୟାପଟପ୍ ଆଣିଲି, ଆଣିକି ସିଡ୍ୟୁଲ୍ କଲି ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ଅଲରେଡ଼ି ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ମୋନା ଓଡ଼ିଆ ବ୍ଲଗ୍ସକୁ। ଏବେ ତ ଆମର ରିସେପସନ୍, ବାହାଘର ପାଇଁ ସପିଂ ଚାଲିଛି। ସକାଳୁ ସକାଳୁ ମାମା ଅମୃତଭଣ୍ଡା ଆଣିକି କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ, ଆଗକୁ ଦିନରେ କ'ଣ କ'ଣ ହେଉଛି ଆମେ ଡେଫିନେଟଲି ପକେଇବା। ମୋନା ବି ଯିବ ମୋ ସହିତ, ଦେଖିବା କ'ଣ ହେଉଛି। ଓକେ, ଚାଲନ୍ତୁ ଗାଇସ୍। ଦେଖନ୍ତୁ, ଏ ପିଲା ବର୍ତ୍ତମାନ ଦାନ୍ତ ଘଷୁଛି। ଏତେ ଲେଟ୍ରେ ଉଠୁଛି। ତାକୁ ଡେଲି ମୁଁ କହୁଛି ଟିକେ ଜଲ୍ଦି ଉଠିବାକୁ। ଅନଉଛୁ କ'ଣ କିରେ? ଅନଉ ସକାଳୁ ଉଠିବାକୁ। ସକାଳୁ ଟିକେ ଉଠିକି ଖାଇଲେ, ଠିକ୍ ଟାଇମ୍ରେ କ'ଣ କଲେ ସିନା ଠିକ୍ରେ ହବ। ଲୋକମାନେ କମେଣ୍ଟ କରିକି ଜଣେଇବେ ଏ ଜଲ୍ଦି ଉଠୁଛି କି ଲେଟ୍ରେ ଉଠୁଛି। ଇଏ ଦେଖନ୍ତୁ, ଇଏ ଆମର ମିଟୁ। ଏଇଠି ତାର ସଦସ୍ୟ ଅଛନ୍ତି ଚାରି ଜଣ ସାଙ୍ଗମାନେ।
ଏଇଠି ଆମ ଗହଣରେ ଆସି ପହଞ୍ଚି ଯାଇଛି ମୋର ଗୋଟେ ବୋଲି କୁନି। ତୁ କିଏ କହ, ହାତ ଦେ। ଇଏ ହେଲା ଆମ ନାନ୍ସୁ ବେବି। ମୁଁ ତାକୁ ନାନ୍ସୁ ବେବି ଡାକେ, ତା ରିଏଲ ନେମ୍ ହେଲା ନାନ୍ସି। ହେଲା, କଣ କହିଦଉନୁ ଟିକେ, କଣ ଗୋଟେ କହୁନୁ। ଆସୁନୁ, ଆସୁନୁ ତାହେଲେ ବାହାରକୁ ଆ। ଏଇଠି ସମସ୍ତଙ୍କ ଆଗରେ ଯେହେତୁ ନ କହିବୁ, ବାହାରକୁ ଆଉ ଗୋଟେ କଥା ପଚାରିବି, ତାହେଲେ ତୁ କହିବୁ। ହେଲା, ଆସେ। ହଁ, କାହିଁ ତମ ଚପଲଟା? ହଁ, ଟିକେ ଗଳେଇ ଦିଅ ଚପଲଟା। ଏବେ ନାନ୍ସି ଆମ ଗୋଟେ ନାନ୍ସିର ମୋର ଗୋଟେ ବଢ଼ିଆ ଷ୍ଟୋରି ଅଛି, ସେଇଟା ମୁଁ କହିବି ସେ ନା।
କୋଉଟା?
ଆମର ଗୋଟେ ଷ୍ଟୋରି ଛୋଟବେଳର ଅଛି ନା। ଆସ ଏଇଠି, ଏଇଠି ବଢ଼ିଆ ଲାଇଟ୍ ଆସୁଛି ତ। ୱାନ୍ ସେକେଣ୍ଡ। ଇଏ ଆମର କୁନି ନାନ୍ସୁ, ନାନ୍ସୁ ବେବି। ସେ ଗୋଟେ ପୁରା କୁନି ବେବି ହେଇଥିଲା। ମୁଁ ଗୋଟେ ଷ୍ଟୋରି କହିବି ମୁଁ ଏବେ ଆପଣମାନଙ୍କୁ। ମୁଁ କ୍ୟାମେରା ବୁଲେଇ ଦେଉଛି। ହଁ, ତ ଇଏ ହେଉଛି ନାନ୍ସୁ ବେବି, ମୋର ଗୋଟା ବାଲି ବଡ଼ ନାନୀର ଝିଅ, କୁନି ଝିଅ ହେଲା। ଯେତେବେଳେ ସେ ଛୋଟ କୁନିଟେ ହେଇଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ଆଉ ଆମେ ମିଶିକି, ମୁଁ ତାର ହେଲା ଫେଭରେଟ୍ ମାସି, ରାଇଟ୍? ତ ମତେ କ'ଣ ଡାକ?
ମାସି।
ମାସି, ହଁ, ସେ ମତେ ଡାକେ ମାସି। ଆଉ ସେ ଜିତୁଙ୍କୁ ଯେବେ ଏନଗେଜମେଣ୍ଟରେ ଦେଖିଲା, ସେ କହିଲା ଯଦି ଇଏ ହେଲେ ମାସି, ସିଏ ହେଲେ ମଶା। ଆଉ ଗୋଟେ ବଢ଼ିଆ ଜିନିଷ, ଆମେ ଇଏ ତ ଇଏ ଡଗି ଆସିଗଲା। ଦେଖନ୍ତୁ, ଦେଖନ୍ତୁ ଆପଣମାନେ। ଯା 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 ଆଣ୍ଟି ନା, ଯା ଯା ଯା, ତୁ ଯା, ସେ ଡରୁଛି। ହଁ, ବାସ୍। ତାପରେ ଆମେ ଯେବେ ଗୋଟେ ଦିନ ମୁଁ ତାଙ୍କ ଘରକୁ ଯାଇଥିଲି ଆଉ ସିଏ କହିଲା ଆଉ ଗୀତ ଗାଇବା ପାଇଁ। ଆମେ କୋଉ ଗୀତ ଗାଇଥିଲେ?
ସେଇଟା କହିବିନି, ସେଇଟା କହିବିନି।
ସେଇଟା କହିବୁନି, ସେଇଟା କହିବୁନି। ନିଦ ଭରା ରାତି। ୟେସ୍, ମନେ ପଡ଼ିଗଲା, ମନେ ପଡ଼ିଗଲା। ନିଦ ଭରା ରାତି ଥିଲା ସେଇ ଗୀତଟା, ଆଉ ଆମେ ଦି ଜଣ ମିଶିକି ଗାଇଥିଲୁ। ଆଉ ଠିକ ଅଛି, ଚାଲନ୍ତୁ, ସମସ୍ତେ ବସିଛନ୍ତି, ଚାଲନ୍ତୁ ଭିତରକୁ ଯିବା ନା କ'ଣ? ଯିବା ତ? ମୋର ଗୋଟେ ବୋଲି କୁନି ନାନ୍ସୁ ବେବି, ମୁଁ ତାକୁ ନାନ୍ସୁ ବେବି ଡାକେ। ଏଇଠି ମାଉସୀ ମଉସା ବସିଛନ୍ତି, ପୁରା ମ୍ୟାଚିଂ ଆଜି। ଆଜି କଥା କ'ଣ, ସମସ୍ତେ ମ୍ୟାଚିଂ। ଏଇଠି ଜୁଲାନି, ଏ ଜୁଲାନିର ତା ଝିଅର ସେମିତି ମ୍ୟାଚିଂ। ଦେଖିକି ଆପଣମାନେ ଜାଣିପାରୁଥିବେ ଏ ଝିଅ କାହା ଭଳିଆ ଦୁଷ୍ଟ ହେଇଛି। ଏଇଠି ତ୍ରିଶୁ ବେବି। କ'ଣ ତମେ ଖାଲି ମୁହଁ ଲୁଚେଇଲ ଗୋଟେ ସକାଳୁ ସକାଳୁ, ଆଉ ବୁଝିପାରୁନ? ଆଉ କହିଲ, କଣ କହିଲୁ?
ଏଠି ନାହିଁ।
ମାନେ ସିଏ ଓନ୍ଲି ମୋନା ଓଡ଼ିଆ ବ୍ଲଗ୍ସ ପାଇଁ ଭିଡ଼ିଓ କରିବ? ହଁ, ଆପଣମାନେ ଦେଖୁଛନ୍ତି ତ କେତେ ଚାଲୁ ସେ। ରାବି ଓଡ଼ିଆ ବ୍ଲଗ ପାଇଁ ସେ ବିଲକୁଲ ବି ଭିଡ଼ିଓ କଲାନି, ସେ ଡରୁଛି ତାକୁ। ହଉ, ତୁ କହିଦେଲୁ ସେଇଟା, ତୋର ଯୋଉ ଚ୍ୟାନେଲଟା ଅଛି ସେ ବିଷୟରେ।
Guys, welcome back to my channel, Siddhi's Fun.
ୟା ଚ୍ୟାନେଲ ନେମ୍ ହେଉଛି ସିଦ୍ଧିସ୍ ଫନ୍। ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି ଏ କୁନି ଝିଅର। ଆଉ ଇଏ କ'ଣ ପଳେଇଲେ ସିଏ? ତୁ ଗୋଟେ କ'ଣ କାହାକୁ ଗୋଟେ ମଶା ଡାକୁଥିଲୁ ନା? ସେ ଆସନ୍ତୁ, ମୁଁ ଭିଡ଼ିଓଟା କରିବି, ହେଲା।
ମାଇଁ ସାଙ୍ଗେ କଥା ହଉନୁ? ମାଇଁ ମାଇଁ ହଉଥିଲୁ। ମୋ ମାଇଁ ଅଛି କି ନାହିଁ, ମୋ ମାଇଁ ଅଛି କି ନାହିଁ?
ଯାଉନୁ, ପାଖରେ ବସି କଥା ହବୁ ନା ଆଉ।
ମାଇଁ ଭାଣିଜୀ ଟିକେ ତମର ଟିକେ ଗୁପଚୁପ ଗପ କଣ ଅଛି?
ସେଇଆ ବାର୍ତ୍ତାଳାପ
ଲୁଚା ଚୋରା କିଛି ଥିବ ତମର।
କିଛି ଗୋଟେ ଗପ ଥିବ ସିକ୍ରେଟ ନିହାତି।
ମାଇଁ କାନରେ ଗୋଟେ ମାମୁଁ ବିରୁଦ୍ଧରେ ଗୋଟେ କିଛି କହିଦେ।
ଏଇ ଗୋଟେ ଜିନିଷ ହିଁ ଜାଣିଛି, ମାମୁଁ ନାକରେ ଏଠି ଗୋଟେ କଣା ଅଛି।
ଚଣା, ଚଣା।
ଚଣା।
ଦେଖିବୁ ଆଜି ଯେ।
ଆରେ ବା!
ନାକରେ ଚଣା ଅଛି।
କହିଦେ।
ମୁଁ କହିବିନି। ଚଣା, ଚଣା।
କିଏ ଆସିଲେ? ହଁ, ଆସ।
ମୁଁ କଣ ମଶା?
ହଁ।
ଇଏ ଯୋଉ ଖୋଜୁଥିଲେ ମଶା ମାନଙ୍କୁ, ଏଇଠି ଗୋଟେ ମଶା।
ମଶା ଜି
ମଶା, ମଶା।
ତମ ନାଁଟା ଆଜିଠୁ ମଶା ହେଲା। ସେଦିନଠୁ ହେଇଯାଇଛି ତ ଆଜିଠୁ କଣ ଏନଗେଜମେଣ୍ଟ ଦିନରୁ ତମ ନାଁଟା ମଉସା ନୁହଁ, ମଶା ହେଇଯାଇଛି।
ମଶା।
ସେ ମଶା କହି ଟିକେ ଖୁସି ହେଇଯାଇଛନ୍ତି ଆଉ।
ମାଇଁ ପାଇଁ କିଛି ନୂଆ ନା?
ନାଇଁ, ମାଇଙ୍କର କିଛି ନୁହଁ।
ନାଇଁ, ମାଇଁକୁ କଣ ଡାକୁଛୁ ତୁ?
କଣଟା? ତ୍ରିଶୁ ବେବି, ତ୍ରିଶୁ ବେବି।
ତ୍ରିଶୁ ବେବି ଘରେ ଅଛନ୍ତି କି ନାଇଁ?
ତ୍ରିଶୁ ବେବି ଘରେ ଥିଲ? ମୋ ବ୍ଲଗ ଦେଖୁଛ?
ମୋ ଫ୍ରେଣ୍ଡ, ମୁଁ ତାକୁ କହିଲି କି ମୋ ମାମା ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ସେ କଲା। ତାପରେ ମୁଁ ତାକୁ କିଛି ଦିନ ପରେ ପଚାରିଲି କି ତୁ କରିଛୁ କି ନାହିଁ, ସେ କହିଲା ହଁ। ମୁଁ ତାକୁ ପଚାରିଲି ଭିଡ଼ିଓ ଦେଖୁଛୁ କି ନାହିଁ, ସେ କହିଲା ହଁ। ମୁଁ ତାକୁ ପଚାରିଲି ସେଥିରେ ମାମା ଭାଇଙ୍କ ବେବି ଅଛି, ତା ଆନ୍ସର ଥିଲା ହଁ।
ଲଲ୍, ସେ କଣ ଦେଖୁଛନ୍ତି ତେବେ? ସେ କଣ ଦେଖୁଛନ୍ତି ତାହେଲେ? ଯୋଉ ଡାଉନଲୋଡ କରାଯାଇଥିଲା ସେଟା କଣ?
ଚାମି।
ଗୋଟେ ଚାମି ଆପ୍ଲିକେସନ ଥିଲା। ସେ ଛୋଟ ବଡ଼ ହେଇ ତାର ଯାହା ଆପ୍ଲିକେସନ ଡାଉନଲୋଡ କରିବ, ଯାହା କରିବ ସବୁ ମତେ କହିବ କର ବୋଲି। ଫୋନ କରିକି ପୁଣି 3 ଦିନ ପରେ ମତେ ପଚାରିବ, କଲରିଂ ଆପ୍ରେ କଲର କଲ, କେତେଟା କଲର କଲ, କେତେଟା କଲ, ମତେ ପଠାଅ, ସେଭ୍ କର। ଆମେ ଜଣେ ଗୋଟେ ଗୀତ ଗାଇବୁ, ହେଲା? ତମେ
ନାଇଁ, ମୁଁ ଗାଇବିନି ଆଉ। ନାଇଁ, ସେଇଟା ନାଇଁ, ପ୍ଲିଜ, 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 ମୁଁ ଗାଇବିନି।
1, 2, 3, go.
ମୁଁ ଗାଇବିନି। No, no, no.
Please. ହଉ, କୋଉ ଗୀତ ତାହେଲେ? ଅଲଗା ଗୀତ କହିଦିଅ ଜଲ୍ଦି।
ଜାଣିନି।
କିଛି ଗୋଟେ ନୂଆ ଗୀତ କହୁନୁ।
ଯୋଉଟା ଗାଉଥିଲ ବରଯାତ୍ରୀରେ ଏନଗେଜମେଣ୍ଟ, ସେଇଟା ଗାଅ।
ଆଗ ଗୋଟେ ଗେସ୍ କରେ ତାପରେ ମୁଁ କଣ ବଜେଇଛି ଗେସ୍ କରେ।
ହଉ, ଏଠି ଟିକେ ଦେଖେଇଲ, ଭିଡ଼ିଓ କର। ହଁ, କଣ? ମୁଁ ଜାଣିନି।
Okay, one second. La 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 la.
ହେଲା। ଦେଖିଲ?
ବାह, ଟ୍ୟାଲେଣ୍ଟେଡ ପିଲାଟା।
କଂଗ୍ରାଚୁଲେସନ, ତମେ ବହୁତ ଆଗକୁ ଯିବ। ତମେ ଆଇଏଏସ୍ ଅଫିସର ହବ ମୁଁ ଶୁଣିଥିଲି, ସେୟା ନା? ବାସ୍, ଆଇଏଏସ୍ ଅଫିସର ହେଲେ ମତେ ଟିକେ ଝାଡ଼ୁ ମରା ପୋଷ୍ଟ ଦବ। ଟେବୁଲ ପୋଛାଟା, ଟେବୁଲ ପୋଛାଟା, ଝାଡ଼ୁ ମରା, ଟେବୁଲ ପୋଛା। ଆଜ୍ଞା ମ୍ୟାଡ଼ାମ, ପାଣି ଟିକେ ପିଇବେ?
ଆଜ୍ଞା ମ୍ୟାଡ଼ାମ କଣ?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ, ନମସ୍କାର। ଟିକେ ଏଇ ଡାଇଲଗଟା ଲୋକମାନଙ୍କୁ ବହୁତ ପସନ୍ଦ ମୋର। ତମେ ଦେଖ ନା ନାଇଁ ମୋ ଭିଡ଼ିଓ? ମୁଁ ଯୋଉ କରେ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଦେଖ ନା କେବେ ଦେଖିନ?
ମୁଁ ଏଇଟା ଦେଖିନି।
ଏ ହେ, ସେ ଦେଖିନି। ମୁଁ ଆସୁଛି ନା ନାଇଁ?
ବଟ୍ ମୁଁ ସେଇଟା ଦେଖିଛି, ସେଇଟା ମୋ ଫେଭରେଟ୍ ଡାଇଲଗ। ये कुकुर नहीं कामड़ेगा क्या? ये कुकुर नहीं कामड़ेगा क्या? ये कुकुर नहीं कामड़ेगा क्या?
ଆରେ ହେ, ଏ ସତରେ ଦେଖୁଛେ। ଆରେ, ये कुकुर नहीं कामड़ेगा क्या? ଆଉ ଯୋଉ "Only kidding, doing nothing else", ସେଇଟା ଯୋଉ ସୋନୁର ଡାଇଲଗଟା ନା, ସେ ଦେଖିନି ସେଟା।
ଇଏ ହେଲା ମୋ ବାହାଘର ପାଇଁ କ'ଣ କ'ଣ ସବୁ କରିଛି କହିବୁ? କ'ଣ ସବୁ ତିଆରି କରୁଛୁ ପରା?
ଓନ୍ଲି ଲେହେଙ୍ଗା।
ଲେହେଙ୍ଗା ଆଉ କୋଉ ଜୁଏଲାରୀ?
ଜୁଏଲାରୀ।
ଏଇ ମାଥା ପଟି ଏଇ ସବୁ କଲଣି? ଏଇଗୁଡ଼ା ସବୁ ଅଣ୍ଟା ବି? ଆରେ ହେ, ମୋ ପାଇଁ ତ ହେଇନି ଏପର୍ଯ୍ୟନ୍ତ, ପୁଣି ଇଏ କଲାଣି। ଆକୁ ବାହାଘର କରିଦେବା, ବସିଦେବା ନା କ'ଣ?
ନା।
ଖୋଜିବା ଗୋଟେ ସ୍ମଲ୍ ବେବି।
ଷ୍ଟାଣ୍ଡାର୍ଡ 6 କି 7 ଥିବ।
କହିଲା ତା ଦୁଲ୍ହା ଏବେ ଷ୍ଟାଣ୍ଡାର୍ଡ 6 କି 7 ଥିବ। ହାଇରେ ବିଧାତା, ଦେଶ କଣ ହେଲା, କଣ ହେଲା? ଏ ଷ୍ଟୋରିଟା ସେ ଯୋଉ ଉଡ଼ିଗଲା।
ମୋ ପାରାକିଟ୍ର ଗୋଟେ ୱାଇଫ୍ ଥିଲା। ସିଏ ତାକୁ ଡିଭୋର୍ସ କରିକି ପିଜନ ସାଙ୍ଗରେ ଶାଦି କରିକି ଉଡ଼ିଗଲା।
What a nice story! ଏଟା ଇମାଜିନ୍ କରିଛ ନା ତାଙ୍କ ପାରାକିଟ୍ ଲାଙ୍ଗୁଏଜରୁ ତମେ ଜାଣିଦେଲ?
ସେ ସିରିୟସଲି ଉଡ଼ିକି ପଳେଇଛି।
ସତରେ ପଳେଇଲା? ଏ ହେ, ତମେ ତାକୁ କ'ଣ ନାଁ ଦେଇଛ? ତମେ ତାକୁ କ'ଣ ନାଁ ଦେଲ ଏବେ?
Talented magic box.
Talented magic bus ହେଲା, ବକ୍ସ।
ମୁଁ ଡଗ୍ ସାଙ୍ଗରେ ବି କଥା ହେଇପାରେ।
ସେ ସମସ୍ତ ସାଙ୍ଗରେ କଥା ହେଇପାରେ ଆଜ୍ଞା। ସେ ପାରାକିଟ୍ ଲାଙ୍ଗୁଏଜ ବି ଜାଣିଛି। ତ ଏବେ ଆସିଥିଲେ ସେମାନେ, ଏବେ ଯାଉଛନ୍ତି ଭାରି। ଏବେ ନାନ୍ସୁକୁ ଏଇ ଝରକା ପଟେ ବାଏ ବି କରିବା। ବାଏ।
ଜଗୁଥିଲେ ବୋଲି ତାଙ୍କ କରୋନା ହେଇନି କାହାକୁ।
ବାଏ। ଏଇ, କ'ଣ କହୁଛୁ? ସେ କ'ଣ କହୁଛି?
କାହାକୁ କହିବନି ଯେ ତମେ ଯାହା ଦେଖିଛ କାହାକୁ।
ହଁ, ମୁଁ କାହାକୁ ବି କହିବିନି।
କାହାକୁ କହିବନି ଯେ ତମେ ତାର ଘଣ୍ଟୁ ଦେଖିଦେଇଛ, ହେଲା?
ହଁ, ମୁଁ କାହାକୁ ବି କହିବିନି କି ମୁଁ ତୋର ସେଇଟା ଦେଖିଦେଇଛି।
ଦେଖିଦେଇଛନ୍ତି।
ପୁରା।
ସୋନି ମେଗାପିକ୍ସେଲ କ୍ୟାମେରାରେ, ହେଲା?
ହଁ, ସୋନି ମେଗାପିକ୍ସେଲ କ୍ୟାମେରାରେ ମୁଁ ଦେଖିଦେଇଛି ବୋଲି କାହାକୁ ବି କହିବିନି, ହେଲା? ମୁଁ ଏ ହେ, ଭିଡ଼ିଓରେ, ହଁ, ଆଜି ତ ୟୁଟ୍ୟୁବରେ ସମସ୍ତେ ଦେଖିଦେଲେ। ତୁ କଥା ବୁଲା ନା ବିଲକୁଲ, ଜାଣିପାରୁଛ ତତେ ମୁଁ ଠିକ ଚିହ୍ନିଛି। କଥା ଯେତେ ବୁଲେଇଲେ କଣ ହବ? କଥା ବୁଲେଇ ଦଉଛି ସବୁ, ଆମେ ତାର ଦେଖିଦେଲୁ। କଥା ବୁଲେଇ ଦଉଛି ରେ। ହଁ, କୁଆଡେ? କାହିଁକି କହୁନୁ? ତୁ ପେଣ୍ଟଟା ସଜାଡ଼ି ଦେ, ଦେ ପେଣ୍ଟଟା ସଜାଡ଼ି ଦେ, ଯା ଯା ରେ ପୁଅ, ପେଣ୍ଟଟା ସଜାଡ଼ି ଦେ। ଆଉ କେହି ତୋ ଟାଣା ଟାଣି କରିବେନି।
କାହାକୁ କହିବନି ଯେ ତମେ ତାର
ଏଥିରେ କହିବାର ଆଉ କ'ଣ ଅଛି? ଭିଡ଼ିଓ ତ ସବୁ ଲୋକ ଦେଖି ସାରିଲେଣି।
ଏବେ ବର୍ଗର କିଙ୍ଗରୁ ବର୍ଗର ଆସିଯାଇଛି, ଦେଖନ୍ତୁ।
ଭାଇ, ତା ପାଇଁ
ତାର ହୁପର ଟିକେ ଆଦତ ହେଇଯାଇଛି ବାଙ୍ଗାଲୋରରୁ।
ଏଇଠି ଟିକେ।
ହୁପର ଆସିଛି, କ୍ରିସ୍ପି ଚିକେନ ବର୍ଗର।
ଭାଇ, ସେଦିନର ଯୋଉ କ୍ରିସ୍ପି ଚିକେନଟା ମୋର ମନେ ପଡ଼ିଯାଉଛି।
ୟାର ହୁପର ଦେଖ, ଆମ ବର୍ଗର ଦେଖ।
ଆମ ପାଇଁ କୁନି କୁନି ବର୍ଗର ଦେଇକି ଉପରଟା ଖାଉଛି ଯେମିତି ଦେଖନ୍ତୁ ତ, ପୁରା ଉପର ଜେସିବି।
ଲଜ୍ଜା।
ଟୋଟାଲ ଜେସିବି। ଏ କିଏ? ଓ, ଉପର ଠିକ ଅଛି। ତମେ ବି ବ୍ଲଗ ବନେଇଲାଣି, କଣ କଲା ସେ? ଇଏ ଖାଲି ଅନେଇବ, ଆଇଁଷ ଖାଇପାରିବନି, ଖାଲି ଅନେଇବ ମୁହଁକୁ।
ଉପର,
ଟିକେ ଟିକେ ଖାଇବା, ତାପରେ ବର୍ଗର।
ଉପରଟା କଣ ଆକ୍ଚୁଆଲି?
ସେଇ ବର୍ଗର ଭଳିଆ।
ଏ ବର୍ଗର ହିଁ।
ଏକ୍ସଟ୍ରା କଣ ଗୋଟେ ଥାଏ ବୋଧେ ଆଉ। ଏଇଟା ନେଇଗଲା, ଏଇଟା ମୋର।
ସବୁ ତୋ ପାଇଁ ପିଇଗଲା।
ଠିକ ସେଟା ଥଣ୍ଡା ଥିଲା ବୋଧେ।
ମୋର ପୁରା ଥଣ୍ଡା।
ଆରେ, ଠିକ ସେଟା ନା, ସବୁ ପିଇଦେଲ, ସବୁ ପିଇଦେଲ। ଯେତିକି ପିଇବା କଥା ପିଇଦେ।
ଉପର ଖାଇବାରେ ବ୍ୟସ୍ତ। କଣ ଭଲ ଲାଗୁଛି ଉପର?
ବହୁତ ଟେଷ୍ଟି ଅଛି ଉପରଟା।
ଆଉ?
ବାକି ତ ମୁଁ ଆଜି ବନେଇଛି ଚିଲି ପନିର, ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି।
ଶସ୍ତା ସୁନ୍ଦର ମଜବୁତ ବ୍ଲଗ ଚାଲିଛି, ସେଠାରେ ଚିଲି ପନିର ବନେଇଛି।
ମୋ ଚିଲି, ହଁ, ସତରେ ବନେଇଛି।
ମତେ ପନିର କିଏ ଦେଲା?
ଏଇଠି ମୁଁ ଦେଇଛି।
ମୁଁ ଖାଇବିନି ପନିର, ଜାଣିନୁ କି?
କେମିତି ଲାଗୁଛି ପନିର?
ବହୁତ ଟେଷ୍ଟି।